କୁନ୍ଦୁଲି ପୀଡ଼ିତାଙ୍କ ଆତ୍ମହତ୍ୟାକୁ ନେଇ ସାରା ରାଜ୍ୟରେ ବିଜେପି ଏବଂ କଂଗ୍ରେସ କର୍ମୀଙ୍କ ଆନ୍ଦୋଳନ, ଯାହାର ପ୍ରଭାବ ଦେଖିବାକୁ ମିଳିଛି ଖୋର୍ଦ୍ଧା ଜିଲ୍ଲାରେ। ଜିଲ୍ଲାର ସମସ୍ତ ସରକାରୀ ବେସରକାରୀ କାର୍ଯ୍ୟାଳୟ ବନ୍ଦ ରହିବା ସହ ଶିକ୍ଷାନୁଷ୍ଠାନ ବି ବନ୍ଦ ରହିଛି। ବିଜେପି ଏବଂ କଂଗ୍ରେସ ପକ୍ଷରୁ ଜାତୀୟ ରାଜପଥ ଆନ୍ଦୋଳନ କରାଯାଇଛି। ତେବେ ଫଳରେ ଉଭୟ ପାର୍ଶ୍ୱରେ ଶହ ଶହ ଯାନବାହନ ଅଟକି ରହିଛି।
ଏ ବିକ୍ଷୋଭ ଦେଖିପାରୁଛନ୍ତି ଆପଣମାନେ କେଉଁଭଳି ଭାବରେ ରହିଛି। ଆମେ ଆସି ପହଞ୍ଚିଛୁ ଖୋର୍ଦ୍ଧାର ବଡ଼ପୋଖରିଆ ଛକରେ, ଯେଉଁଠି ବିଜେପି ନେତାମାନେ ପହଞ୍ଚିଛନ୍ତି ଏବଂ ପିକେଟିଂ କରୁଛନ୍ତି, ସଚେତନ କରୁଛନ୍ତି ଯେ କୁନ୍ଦୁଲି ଗଣହତ୍ୟାର ଶିକାର ହୋଇଥିବା ପୀଡ଼ିତାଙ୍କୁ ନ୍ୟାୟ ଦେବା ଦରକାର। କ'ଣ କହିବେ ଆଜ୍ଞା, କ'ଣ ପ୍ରତିକ୍ରିୟା ରହିବ? ଆମ ସହିତ ଶୁଣନ୍ତୁ, ଆମ ସହିତ ଅଛନ୍ତି ବିଜେପି କୃଷକ ମୋର୍ଚ୍ଚାର ସମ୍ପାଦକ ଅଛନ୍ତି। କ'ଣ କହିବେ ଆଜ୍ଞା, ପ୍ରକୃତ ପ୍ରଥମ ପ୍ରତିକ୍ରିୟା ଆପଣଙ୍କର କ'ଣ ରହିବ?
ଦେଖନ୍ତୁ, କୁନ୍ଦୁଲି ପୀଡ଼ିତା ଯେଭଳି ଭାବରେ ଆତ୍ମହତ୍ୟା କଲା, ଇଏ ହେଉଛି ଭାରତବର୍ଷ ପାଇଁ ଏକ କଳା ଦିବସ। ଓଡ଼ିଶାର ସେଦିନ ଗୋଟେ ଇତିହାସ ଲେଖା ହବ। ନବମ ଶ୍ରେଣୀର ଝିଅ ମଧ୍ୟ ଏ ମୁଖ୍ୟମନ୍ତ୍ରୀ ଉପରେ ଆସ୍ଥା ହରାଇଲା। ଯେତେବେଳେ ମୁଖ୍ୟମନ୍ତ୍ରୀ ପଇସା ଦେଇ ଆଦର୍ଶ ପୁରସ୍କାର ପାଉଛନ୍ତି ଅଣ ଓଡ଼ିଆ ରାଜ୍ୟରୁ, ଓଡ଼ିଶା ରାଜ୍ୟରୁ ତାଙ୍କୁ କେହି ଆଜି ପର୍ଯ୍ୟନ୍ତ ଆଦର୍ଶ କହିନାହାନ୍ତି, ଶ୍ରେଷ୍ଠ କହିନାହାନ୍ତି। ଦୁଇ ଦୁଇଟି ଆୱାର୍ଡ ସେ ଅଣ ଓଡ଼ିଆ ରାଜ୍ୟରୁ ପାଇଛନ୍ତି। ସେ ଝିଅ ସହୃଦୟତା ସହ ଗ୍ରହଣ କଲା ଯେ ଏ ମୁଖ୍ୟମନ୍ତ୍ରୀ ମୋ ଦାବିକି ଶୁଣିଲା ନାହିଁ।
ଏଇ ଡାକରା ଆଉ ଆଗକୁ ପୁରା ତୀବ୍ର ରୂପ ନେବ। ଯଦି ଇଏ ନହେବ, ରାସ୍ତାରୋକ ଆହୁରି ୟା ପରେ ବି ବଡ଼ ଧରଣର ଆମେ ଓଡ଼ିଶାରେ କରିବୁ।
ବରଧରା ପାଇଁ ଯାଉଥିଲୁ, ଆନ୍ଦୋଳନ ପାଇଁ ଏବେ ରହିଯାଇଛୁ, ଅସୁବିଧା ଟିକେ ହେଉଛି, କ'ଣ କରିବା।
କିନ୍ତୁ ପ୍ରକୃତରେ ଦେଖିବାକୁ ଗଲେ ଯୋଉ କୁନ୍ଦୁଲି ପୀଡ଼ିତା ପ୍ରତି ଯୋଉ ଅତ୍ୟାଚାର ହେଇଛି, ଆପଣ ଏହାକୁ ସମର୍ଥନ କରୁଛନ୍ତି ନା ନାହିଁ?
ଅତ୍ୟାଚାରକୁ ତ ମୁଁ ସମର୍ଥନ କରୁନି, ମାନେ ଅତ୍ୟାଚାର କିଏ ସମର୍ଥନ କରିବ? କିନ୍ତୁ ହଁ, ତାଙ୍କ ପାଇଁ ବନ୍ଦ ହେଇଛି, ମୁଁ ବନ୍ଦକୁ ସମର୍ଥନ କରୁଛି।
हम लोग को टाटा नगर जाना है सर।
कहाँ से आ रहे थे?
हम लोग श्रीकाकुलम से, कोत्तरोड चेक पोस्ट।
ये जो बंद है, इसके वजह से आपको कितना परेशानी?
हाँ, परेशानी हुआ सर। अभी जाएंगे ना अंदर, टाटा नगर जाते जाते रात हो जाएगा, जंगल आ जाएगा, हम लोग नाइट हो जाएगा।
ଯେତେବେଳେ ଜାନକୀ ପଟ୍ଟନାୟକ ଏଠି ମୁଖ୍ୟମନ୍ତ୍ରୀ ଥିଲେ, ଗୋଟିଏ ଅଞ୍ଜନା ଯୋଗୁଁ ସାରା ରାଜ୍ୟ ସେତେବେଳେ କମ୍ପିଥିଲା ଏବଂ ମୁଖ୍ୟମନ୍ତ୍ରୀ ଇସ୍ତଫା ଦେଇଥିଲେ ଏବଂ ଜଣେ ମୁଖ୍ୟମନ୍ତ୍ରୀ ଇସ୍ତଫା ଦେଇଥିଲେ। ଏବଂ ଆଜି ହଜାର ହଜାର ଅଞ୍ଜନା ଧର୍ଷିତା ହେଉଛନ୍ତି, ଆପଣଙ୍କର ବେବିନା ହଉ, ଇତିଶ୍ରୀ ହଉ କିମ୍ବା ମାଧବୀଲତା ହଉ। କିନ୍ତୁ ଏ ହେଉଛି ଗୋଟେ ସ୍ପର୍ଶକାତର ଘଟଣା। ଯଦି ଏ ଘଟଣା ଆଗକୁ ଆଗକୁ ହୁଏ, କେବେ ବି ଆମେ ତ ରାଜରାସ୍ତା, ଗାଁ ଗହଳିରେ ମଧ୍ୟ ଏ ଆନ୍ଦୋଳନକୁ ତୀବ୍ରତର କରିବୁ ଏବଂ ବିଜେଡି ସରକାର ଏବଂ ନବୀନ ପଟ୍ଟନାୟକକୁ ତଡ଼ିଲା ପର୍ଯ୍ୟନ୍ତ ଆମ ଆନ୍ଦୋଳନ ଅବ୍ୟାହତ ରହିବ।
ଯେଉଁଭଳି ଭାବରେ ପ୍ରତିକ୍ରିୟା ରହୁଛି ଯେ ମୁଖ୍ୟମନ୍ତ୍ରୀଙ୍କର ସେମାନେ ଇସ୍ତଫା ଦାବି କରୁଛନ୍ତି ଏବଂ ଏହି ଆନ୍ଦୋଳନକୁ ଗାଁ ଗହଳିକୁ ନେବେ, ତଳ ସ୍ତରକୁ ନେବେ, ଜନସାଧାରଣଙ୍କୁ ସଚେତନ କରିବେ ଏବଂ କୁନ୍ଦୁଲି ପୀଡ଼ିତାଙ୍କୁ ଯେଉଁଭଳି ଭାବରେ ସଠିକ ନ୍ୟାୟ ମିଳିବ ସେ ଦିଗରେ ସେମାନେ ଆନ୍ଦୋଳନ ଜାରି ରଖିବେ। ଖୋର୍ଦ୍ଧା ବଡ଼ପୋଖରିଆରୁ ସନ୍ତୋଷ କୁମାର ବାରିକ, ନ୍ୟୁଜ୍ 18 ଓଡ଼ିଆ।